ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅନ୍ୟାସପୁର ଗ୍ରାମ ଖର୍ଦ୍ଦାସାହି ନିକଟ ବ୍ରାହ୍ମଣୀ ନଦୀର କୁମ୍ଭାରସାହି ଛନ୍ଦା ନିକଟରେ ପଡ଼ିଛି ଯୁବତୀଙ୍କର ଅର୍ଦ୍ଧନଗ୍ନ ମୃତଦେହ। ପାରିପାର୍ଶ୍ୱିକ ଅବସ୍ଥାରୁ ଦେଖିବାକୁ ମିଳୁଛି, ମୃତ ଯୁବତୀଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ସହ ବେକରେ ମଧ୍ୟ କଟା ଦାଗ ରହିଛି। ତେବେ ଏହି ଯୁବତୀଙ୍କୁ ଧର୍ଷଣ ପରେ ହତ୍ୟା କରାଯାଇଛି ବୋଲି ଘର ଲୋକେ ଅଭିଯୋଗ କରିଛନ୍ତି। ଅଦ୍ୟାବଧି ପରିବାର ତରଫରୁ ବରୀ ରାମଚନ୍ଦ୍ରପୁର ଥାନାରେ କୌଣସି ଲିଖିତ ଅଭିଯୋଗ କରାଯାଇ ନାହିଁ ଏବଂ ସୂଚନା ମୁତାବକ ମୃତ ଯୁବତୀ ଜଣକ ସ୍ଥାନୀୟ ଅନ୍ୟାସପୁର ପଞ୍ଚାୟତର ଖର୍ଦ୍ଦାସାହି ଅକ୍ଷୟ ରଣାଙ୍କ ଝିଅ ଜ୍ୟୋତି ରଣା ବୋଲି ଜଣାପଡ଼ିଛି।
ହେଇଛି ନା ଅନ୍ୟ କିଛି ପାଇଁ?
ନାଇଁ ସାର୍, ଶତ୍ରୁତା ତାର କିଛି ନାହିଁ।
ଶତ୍ରୁତା କିଛି ନାହିଁ?
ନାଇଁ ସାର୍।
ହୁଁ?
ନାଇଁ ସାର୍।
ଶତ୍ରୁତା କିଛି ନଥିଲା ତ?
ନାଇଁ ସାର୍।
କାହିଁକି? ବର୍ତ୍ତମାନ ବଡି ଦେଖିଲା ପରେ ଯୋଉ ଅବସ୍ଥା ସେ ପଡ଼ିଛି, ତା ଦେହରେ କ'ଣ ଭାବୁଛନ୍ତି, କେମିତି ହତ୍ୟା କରାଯାଇଥିବ, କ'ଣ ଯେ ବ୍ଲଡ ଫ୍ଲଡ ଲାଗିଛି ଭଳିଆ ଲେଖା ହେଉଛି?
ରେପ୍ କେସ୍ରେ।
ରେପ୍ କେସ୍ରେ, ଠିକ୍ ଅଛି।
ଝିଅ କାଲି ସନ୍ଧ୍ୟାବେଳେ ଖାଇଲା, ଭାଇ ଭଉଣୀ ତିନି ଜଣ ଯାକ ଖାଇଲେ। ଖାଇକି ବାସନ ନେଇକି ନଈକି ତ ଆଇଛି, ଆଉ ନଈକି ଆଇଛି। ମୁଁ ତାପରେ ଖୋଜିଲି, ଆଉ ପାଇଲିନି। ଆଉ
ତାପରେ?
ତାପରେ ଖୋଜି ଖୋଜି ମୁଁ ରାତି 1ଟା ପର୍ଯ୍ୟନ୍ତ ଖୋଜି ଖୋଜି ଆଉ ପାଇଲିନି। ସେଠୁ ଘରେ ବସିଲି। ଭୋରୁ ଆସିଲାକୁ ଜଣେ ଗୋଟେ ସ୍ତ୍ରୀ ଲୋକ କହିଲା, ଏଇରକମ ଆଉ ତମ ଝିଅ ଏଠି କ'ଣ ଅତରା କରରେ ପଡ଼ିଛି। ଆଉ ମୁଁ ତ ଦୌଡ଼ିକି ଆଇଲାକୁ ଏରକମ କଥା। ଆଉ ନା, ରାତିରେ ଆଉ ମୁଁ ଆଉ ଯାଇପାରିଲିନି, ମୋତେ ଗାଡ଼ି ଘୋଡ଼ା ସୁବିଧା ନାହିଁ, ମୁଁ ଆଉ ଯାଇପାରିଲିନି। ସେ ନେଇ ମୁଁ ତ ଏକଲା ବୋଲି ମୁଁ କିଛି ଜାଣିନି ବିଷୟରେ ବୋଲି ମୁଁ ସେ ନେଇକି ରହିଛି।
ନାଇଁ, ଆପଣ କେତେବେଳୁ ଜାଣିଲେଣି ଯେ ଏଠି ଆପଣଙ୍କ ଝିଅର ଯେଉଁ ପଡ଼ିଛି ଇଏ, କେତେବେଳୁ ଜାଣିଲେଣି?
ଏଠି ସକାଳ, ହଁ, ସେଇ 6ଟା 6:30।
6ଟାରୁ ଏବେ ଆସିକି 9ଟା କି 10ଟା ହେବାକୁ ବାହାରିଲାଣି, ଏତେ ସମୟ?
ମୁଁ ଏକଲା, ମୁଁ ଏଠି ମୋର ଆଉ ତାଙ୍କର ମା ନାହିଁ ବୋଲି ମୁଁ ଏଠି ପଡ଼ିଛି।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।